ଭଜୁଥା ରାମ ନାମରେ ମନ, ଜପୁଥା କୃଷ୍ଣ ନାମରେ ମନ, ଭଜୁଥା ସେଇ ନାମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯାହାଙ୍କର ସୁନ୍ଦର କଣ୍ଠ ଆପଣ ଶୁଣୁଥିଲେ କାର୍ଯ୍ୟକ୍ରମ ଆରମ୍ଭରୁ, ଆମ ଓଡ଼ିଶା ଜଣେ ଅତି ଲୋକପ୍ରିୟ ଗାୟିକା ଆକ୍ଚୁଆଲି ମାନସୀ ପାତ୍ର ଅପା ଅଛନ୍ତି। ଗୋଟେ କଥା ନିହାତି ମନକୁ ଆସେ, ମତେ କରିଦେ।
ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବେ, ମନ ଅଗଣାରେ ଫୁଟି ମହକିବେ, କାଳିଆରେ ବାର ମାସେ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ।
ବାহ, ବାହ, ବାହ, ବାହ। ଏଇ ଗୀତଟା ମାନସୀ ଅପାଙ୍କର ଟ୍ୟାଗଲାଇନ୍ ପାଲଟି ଯାଇଛି ଅନେକ ବର୍ଷ ଧରି।
ମୁଁ ମନେ ମନେ ଟିକେ ଭୟ କରୁଥିଲି, ଷ୍ଟାର ସିକ୍ରେଟ ଯେ ମୁଁ ଡିଭୋସନାଲ ସିଙ୍ଗର ହିସାବରେ ମୋର କ'ଣ ସିକ୍ରେଟ ଜାଣିବା ପାଇଁ ଆସୁଛନ୍ତି।
ନା, ଆପଣଙ୍କ ସିକ୍ରେଟ ଆପଣ କହିବେ।
ଖୋଲା ବହି ଯେମିତି ସମସ୍ତେ କୁହନ୍ତି, ଖୋଲା ବହି ଆଦୌ ନୁହଁ। ଏମିତି ବହି ହେବା ଦରକାର ଯେ ଯେତେ ଖୋଲୁଥିବ, ଯେତେ ପଢୁଥିବ, ତା ଭିତରୁ ଆହୁରି ବିଭିନ୍ନ ତଥ୍ୟ ଆପଣମାନେ ଜାଣିପାରୁଥିବେ। ତାହେଲେ ସେଇଟା ହେଲା ସିକ୍ରେଟ ସେଇଟା।
ଆପଣଙ୍କ ହିସାବରେ ସ୍ପିରିଚୁଆଲିଜିମ୍ ଏବଂ ଡିଭୋସନାଲିଜିମ୍ ଦୁଇଟା ଅଲଗା ଅଲଗା ଶବ୍ଦ, ୟା ଭିତରେ କ'ଣ ପ୍ରଭେଦ ଦେଖନ୍ତି ଆପଣ?
ମୁଁ ସବୁବେଳେ ଭାବେ ଡିଭୋସନାଲିଜିମଟା ଏଇଟା ସବୁ ମଣିଷ ଭିତରେ ଅଛି, ଯୋଉଟା ବାପା ମା ଆମକୁ ଶିଖେଇଛନ୍ତି, ଏଇଟା ଏଇ ଠାକୁର, ଏଇ ଠାକୁର ଆମର ଏଇଆ, ୟାଙ୍କୁ ପୂଜିଲେ ଏଇଆ ହବ, ଏଇଆ ତମେ ଭଲ ଭଲ ଫଳ ମାନେ ପାଇବ। ତ ସେଇଟା ହେଲା ସ୍ପିରିଚୁଆଲିଜିମ୍। ଆମେ ଘରୁ ଶିଖିଛେ କିମ୍ବା ଲୋକମାନଙ୍କଠୁ ଶିଖୁ, ସେଇ ମାଧ୍ୟମରେ ଆମେ ମନ୍ଦିର ଦେଖିଲା ମାନେ ମୁଣ୍ଡିଆ ମାରୁଛୁ, ଠାକୁରଙ୍କୁ ମୁଣ୍ଡିଆଟେ ମାରୁଛୁ, ସେଇଟା ଭାବେ। କିନ୍ତୁ ଡିଭୋସନାଲିଜିମଟା ସେଇଟା ନିଜ ଭିତରେ ସେଇଟା ଆପେ ଆପେ ଆସେ, ଯେତେବେଳେ ସେ ସମର୍ପଣ ଧାରା ଆସେ ନିଜ ଭିତରେ ଯେ ମୁଁ ଭଗବାନଙ୍କୁ ଖୋଜିଲା ପରେ, ଭଗବାନଙ୍କୁ ପାଇଲା ପରେ ମୁଁ କ'ଣ ପାଇଛି, ମୁଁ କ'ଣ ଉପକୃତ ହେଇଛି, ମୋ ପାଇଁ ଭଗବାନ କେତେବେଳେ ଅଛନ୍ତି ବୋଲି ମୁଁ କେତେବେଳେ ଉପଲବ୍ଧି କଲି, ସେଇଟା ହେଉଛି ଡିଭୋସନାଲିଜିମ୍। ମାନେ ନିଜ ଭିତରେ ସେଇଟା ଜାଗ୍ରତ ହୁଏ। ମୁଁ ଏତେଟା ଗଭୀରତାକୁ ଯାଇନି। ମୁଁ ଭଗବାନଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ ବୋଲି ତାଙ୍କ ଗୀତ ଗାଇ ଚାଲିଛି, ଭଜନ ଗାଇ ଚାଲିଛି। ମୋତେ ଗୋଟେ ଆତ୍ମତୃପ୍ତି ଲାଗେ, ଶାନ୍ତି ଲାଗେ, କିନ୍ତୁ ମୁଁ ଏତେଟା ବି ଗଭୀରତାକୁ ଯାଇନି। ତ ଏଇଟା ବହୁତ ବଡ଼ ବଡ଼ ସାଧୁ ସନ୍ଥ ଏମାନେ ସମସ୍ତେ ତାର ବିଶେଷତ୍ୱଟାକୁ ପ୍ରାଞ୍ଜଳ ଭାବେ ବୁଝେଇ ପାରିବେ, ମୁଁ ନୁହଁ।
ନା ମା, ଆମେ ଆଉ ସାଧୁ ସନ୍ଥଙ୍କ ପାଖକୁ ଆଜି ଯିବାନି, କିନ୍ତୁ ଆଉ ଜଣେ ବଢିଆ ଲୋକଙ୍କ ପାଖକୁ ଯିବା।
କାହା ପାଖକୁ ଯିବେ କହୁନାହାନ୍ତି?
ସେଟା ମୁଁ ଏତେ ଶୀଘ୍ର କହିଦେବି ନା କଣ? ସେଠି ତ ସିକ୍ରେଟ।
ତା ମାନେ ତା ପୂର୍ବରୁ ମାନେ ମୋର କିଏ ସବୁ କୋଉମାନେ ୱେଲୱିଶର ଅଛନ୍ତି, ମୋର ସିକ୍ରେଟ କୋଉମାନେ ଜାଣିଛନ୍ତି, ସବୁ ସେଟିଂ କରିକି ଆସୁଛନ୍ତି ନା।
ସବୁ setting ଥାଏ actually। ଆଉ setting ନହେଲେ ବରଫ ଜମିବ?
ଆଚ୍ଛା।
ଚାଲନ୍ତୁ, ବରଫ ଜମିବ।
ନିଶ୍ଚୟ।
ଦେଖନ୍ତୁ।
ଏଇଟା ମୋର ସବୁଠୁ ପ୍ରିୟ ଜାଗା। ଆମେ ପ୍ରତ୍ୟେକ ବର୍ଷ ଏଠିକି ଆସୁ କାର୍ଯ୍ୟକ୍ରମ କରିବା ପାଇଁ।
ଲାଷ୍ଟ କେବେ ଆସିଥିଲେ ସଦା କହିଲେ?
ଆଚ୍ଛା, ଲାଷ୍ଟ ମୁଁ ତ କାଲି ଆସିଥିଲି ଏଠିକି।
ଦେଖିଲେ, ଆପଣ କାଲି ଆସିଥିଲେ।
ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମତେ ଆଜି ପୁଣି ଏଇ ଜାଗାକୁ ନେଇକି ଆସୁଛ।
ନମସ୍କାର।
ଭାଇ ଦେଖିଲେ, ଏଇଠି ଏବେ ମୁଁ ଆପଣଙ୍କୁ କଥା କହିଲା ବେଳକୁ ଆପଣ ଆସିଗଲେଣି।
ଆଚ୍ଛା ଗଗନ ଭାଇ, ଆପଣଙ୍କୁ ବିଧିବଦ୍ଧ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜୟ ବଜରଙ୍ଗ ବାଲି, ଜୟ ଜୟ ବଜରଙ୍ଗ ବାଲି,
ଜୟ ଜୟ ବଜରଙ୍ଗ ବାଲି, ଜୟ ଜୟ ବଜରଙ୍ଗ ବାଲି।
ଏ ଲଙ୍କା ଜାଳି ଦେଲା ଗୋଟେ ଛୋଟ ବାନର,
ଲଙ୍କା ଜାଳି ଦେଲା ଗୋଟେ ଛୋଟ ବାନର,
ଦେହ ସାରା ବୋଳା ତାର ନାଲି ସିନ୍ଦୁର,
ଦେହ ସାରା ବୋଳା ତାର ନାଲି ସିନ୍ଦୁର,
ବଜରଙ୍ଗ ବାଲି ଆମ ଜିଅନ୍ତା ଠାକୁର,
ବଜରଙ୍ଗ ବାଲି ଆମ ଜିଅନ୍ତା ଠାକୁର,
ଡାକିଲେ ଶୁଣନ୍ତି ଦୁଃଖ ଆମର।
ଡାକିଲେ ଶୁଣନ୍ତି ଦୁଃଖ ଆମର।
ଜୟ ଜୟ ବଜରଙ୍ଗ ବାଲି, ଜୟ ଜୟ ବଜରଙ୍ଗ ବାଲି, ଜୟ ଜୟ ବଜରଙ୍ଗ ବାଲି, ଜୟ ଜୟ ବଜରଙ୍ଗ ବାଲି।
ଚମତ୍କାର, ଜୟ ଶ୍ରୀରାମ। କେତେ ବର୍ଷ ହେଲା ମାନସୀ ପାତ୍ରଙ୍କୁ ଜାଣିଛନ୍ତି ଆପଣ?
ମୋର ମାନସୀ ସହିତ ଦେଖା ହେଇଥିଲା ବୋଧେ ମୁଁ ଭାବୁଛି 15-16 ବର୍ଷ ହେବ। ପୁରା ତିରୁମାଲା ପ୍ରଡକ୍ସନ୍ ଗୋଟେ ଥିଲା ଆଉ ମୁଁ ସେଇ ଟାଇମ୍ରେ ଯାଇଥାଏ ଗୀତ କରିବା ପାଇଁ। ତାଙ୍କର ଯିଏ ପ୍ରଯୋଜକ ଥିଲେ ଦିଲୀପ ମିଶ୍ର। ତାପରେ ମୋତେ ଦିଲୀପ ଭାଇନା ଯେତେବେଳେ ଗୀତଟି କହିଲେ କରିବା ପାଇଁ, ମୁଁ କରିଥିଲି ମୋନାଲିସା କାହିଁ ଛାଡ଼ିଗଲୁ ମୋତେ।
ଆଚ୍ଛା, ଯୋଉଟା ହିଟ୍, ସୁପର ହିଟ୍।
ହଁ, ସେଇ ଟାଇମ୍ରେ ମାନି ସହିତ ମୋର ପରିଚିତ ହେଇଥିଲା।
ମାନେ ମୋ ନାଁଟା ମାନସୀ ପାତ୍ର, କିନ୍ତୁ ମତେ ଏମାନେ ସବୁ ସ୍ନେହରେ ମାନି ବୋଲି
ଏଟା ସର୍ଟ ଫର୍ମଟା ଆଉ।
ମୋର ଗୋଟେ କଥା ମନେ ପଡ଼େ, ଆମେ କରୁଥିଲୁ ଯାଜପୁରର ଗୋଟେ ଗଳି ଭିତରେ ଗୋଟେ କରୁଥାଉ। ମାନି ଯାଇଥାନ୍ତି ମୋ ସାଙ୍ଗରେ। ମାନି ବସିଛି ଷ୍ଟେଜ୍ ତଳେ, ଷ୍ଟେଜ୍ ଉପରେ ପ୍ରୋଗ୍ରାମ୍ ଚାଲିଛି, ମୁଁ ଷ୍ଟେଜ୍ରେ ଗାଉଛି। ହଠାତ୍ କ'ଣ ହେଲା, ଦୁଇଟା ପିଲା ତାଙ୍କର ସେଇ ଅଡ଼ିଏନ୍ସ ଭିତରେ ତାଙ୍କର ଦୁଇଟା ବାଡ଼ିଆ ବାଡ଼ିଆ ହେଇଗଲା। ସିଏ ସେଠୁ ଗୋଟେ ପିଲା କ'ଣ କଲା, ଜଣକୁ ଗୋଡ଼େଇଲା, ଆଉ ଜଣେ ଦୌଡ଼ି ପଳେଇ ଆସିଲା ଷ୍ଟେଜ୍ ଉପରୁ। ସିଏ ଫଟକି ଡେଇଁ ପଡ଼ିବ କ'ଣ, ମାନି ପେଟ ଉପରେ ଚଢ଼ିଗଲା। ଆମେ ସେଠି ବସିଛୁ, ମୁଣ୍ଡ ଖରାପ ଆମର। ଆକୁ ମାନିବାକୁ ପଡ଼ିବ ଯେ ଏତେ କଷ୍ଟରେ ସେ କଷ୍ଟଟାକୁ କେମିତି ଚାପିକିନା ଆମେ ସେ ଅନେଇଲା ବେଳକୁ ଖାଲି ଲୁହ ଜଷ୍ଟ ଟିକେ ବାହାରିଛି ସେତିକି, କିନ୍ତୁ ତାପରେ ବି ଷ୍ଟେଜ୍ରେ ଆସିକି ଗାଇଲେ ଗୀତ।
ସେତେବେଳେ ସେ ଇନସିଡେଣ୍ଟ, ସେଇଟା ଗୋଟେ ମୋତେ କଷ୍ଟ। ମୁଁ ଭାବିଲି ନାଇଁ, ଲୋକଟା ବଞ୍ଚିବା ପାଇଁ ଏହା ହେଇଛି, ତେଣୁ ମୁଁ ଏଇଟା ଗୋଟେ ହବାର ଥିଲା କଷ୍ଟଟା। କିନ୍ତୁ ପ୍ରକୃତରେ ଷ୍ଟ୍ରଗଲ୍, ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି ବୋଲି ନିଜକୁ ଭାବେ। କାରଣ ଯେଉଁଦିନ ଆପଣ ଭାବିଦେବେ ଯେ ମୋ ଷ୍ଟ୍ରଗଲ୍ ସରିଗଲା, ସେଦିନ ହୁଏତ ଯେ ସବୁ ସରିଯିବ। ସଫଳତା ମଣିଷ ସେତେ ଦିନ ଯେ ପର୍ଯ୍ୟନ୍ତ ତାର ସ୍ୱାଦଟା ଆମେ ବାରିପାରିବା, ଯେତେ ପର୍ଯ୍ୟନ୍ତ ନିଜେ ଭାବୁଥିବା ଯେ ଆମେ ଜଣେ ଷ୍ଟ୍ରଗଲ୍। ତେଣୁ ମୁଁ ନିଜକୁ ସବୁବେଳେ ଭାବେ ମୁଁ ଜଣେ ଷ୍ଟ୍ରଗଲର, ମୋତେ ବହୁତ ଆଗକୁ ଯିବାର ଅଛି, ବହୁତ ଭଲ ଗୀତ ଗାଇବାର ଅଛି, ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଗୀତ ଗାଇବାର ଅଛି, ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି। ସେମିତି ବଡ଼ ଆଶା ନାହିଁ ଯେ ବହୁତ ହିଟ୍ ହେଇଯିବି, ବହୁତ ଆଜି ହେଇଯିବି, ସେ ନାହିଁ ଯେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ଭଜନ ଗାଉଥାଏ, ଗାଇପାରୁଥିବି ଯେତେ ପର୍ଯ୍ୟନ୍ତ ଗାଉଥାଏ। ଆଉ ବେଶୀ କଷ୍ଟ ଲାଗିଥିଲା, ଯେମିତି କୁହନ୍ତିନି ଗୋଟେ ଷ୍ଟ୍ରଗଲିଂ ଲାଇଫ୍ରେ, ଗଗନ ଭାଇ ମୋତେ ଗୋଟେ ବହୁତ ଭଲ ପ୍ରୋଜେକ୍ଟରେ ସୁଯୋଗ ଦେଇଥିଲେ। ମୋତେ ଫୋନ୍ କଲେ ଯେ ମାନେ ତମ ନାଁଟା ଯେଉଁଠି ବି ଆସେ ପ୍ରୋଜେକ୍ଟ କିଛି ଗଗନ ଭାଇ ପାଇଁ ପାଖରେ, ଯଦି ସେ ଫିଲ୍ କରନ୍ତି ଯେ ଏଇଠି ମାନି ଗାଇବାର ଅଛି, ତ ଆଗ ସେ ମୋ ନାଁଟା ହିଁ କୁହନ୍ତି। କିନ୍ତୁ ଗୋଟେ ଜାଗାରେ ଗୀତ ଆମେ ରିହର୍ସାଲ୍ ସରିଯାଇଛି, ସବୁ ସରିଯାଇଛି, ତ କିନ୍ତୁ ସେ ଗୀତ ମୁଁ ଗାଇପାରିଲିନି। ମୋତେ ଗଗନ ଭାଇ କହିଲେ, ଆରେ ନାଇଁ, ପ୍ରଡ୍ୟୁସର ରାଜି ହେଉନାହାନ୍ତି, ତେଣୁ ମୁଁ ଦୁଃଖିତ ଭଉଣୀ, ଆଉ ଗୀତଟା ଦେଇପାରିଲିନି। ହଁ, କିଛି ନାହିଁ, ଠିକ୍। ବହୁତ କଷ୍ଟ ହେଇଥିଲା, କାହିଁକିନା ଗୋଟେ ବହୁତ ଭାବି ଦେଇଥିବେ ଗୋଟେ ଗାଇବି ଏଇଟା ଗାଇବି, ତ ସେଇଟାକୁ ସବୁବେଳେ ବହୁତ କଷ୍ଟ ଲାଗିଛି। କିନ୍ତୁ ମୁଁ ସବୁବେଳେ ସେ କଷ୍ଟଟାକୁ ହସି ହସି ସ୍ୱୀକାର କରେ ଯେ ମୋତେ ଆହୁରି ଆଗକୁ ଗାଇବାର ଅଛି।
ତେଣୁକରି ଭାବର ସହିତ ଗୋଟେ ଆଉ ଗୋଟେ ବଢିଆ ଗୀତଟେ ହେଲେ ଆଉ ଟିକେ ଭାବ ଭିତରକୁ ପଳେଇବେ ଦର୍ଶକ।
ଆଏ ରେ ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା।
ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା।
ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି।
ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି।
9 ଦିନ ପାଇଁ ଜଗା ପରଦେଶୀ ହେଲା।
ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା।
ସା ରେ ଗା ମା। ଗା ରେ ସା ଆକା। ଡବଲ ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ।
Double. Sa ri ga ma pa dha ni sa sa ni dha pa ma ga ri sa. Repeat. Sa ri ga ma pa dha ni sa.
ସରିଗଲା?
ସରିଲା।
ଏଇଟା କେମିତି, କାହିଁକି ପ୍ଲାନିଂ କଲେ ଆପଣ ଯେ ଘର ଭିତରେ ପିଲାମାନେ ଟିକେ ଆସିବେ, ଗୀତ ଶିଖିବେ, ତା ଭିତରେ ଅନ୍ୟ ସାର୍ ମାନେ ବି ଆସୁଛନ୍ତି, ଏଇ ଜୀବନଟା କେମିତି କ'ଣ ଆପଣଙ୍କର?
ନାଇଁ, ଏଇଥିପାଇଁ ଏଇଟା ମୋର କେବେଠୁ ଗୋଟେ ସ୍ୱପ୍ନ ଥିଲା। ମୁଁ ଗୋଟେ ଛୋଟିଆ ଇନଷ୍ଟିଚ୍ୟୁଟ୍ଟେ କରିବି, ଯେଉଁଥିରେ କି ଗୀତ, ନାଚ ସବୁ କିଛି ହେଉଥିବ। ଆଉ ବିଶେଷ କରି ମୋ ପିଲାମାନେ, ବଡ଼ ଝିଅ ଗୀତ ଗାଉଛି ଆଉ ସାନ ଝିଅ ନାଚ ଶିଖୁଛି। ମୋ ପିଲାମାନେ କେମିତି ଟିକେ ତା ସହିତ ଜଡ଼ିତ ହେଇକି ରହିବେ।
ପିଲାମାନଙ୍କର ଇଚ୍ଛା କ'ଣ, କୋଉ ଲାଇନରେ ଯିବେ ସେମାନେ?
ସେମାନେ ତ ଏବେ ସେଇ ପାଠ ପଢ଼ିବା ସହିତ ଗୀତ ନାଚ ସହିତ ଜଡ଼ିତ ଅଛନ୍ତି। ଜାଣିନି ଆଗକୁ କ'ଣ ହେବେ। ତାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ସେମାନେ ଯେଉଁଟା ନିଜେ ଉପଲବ୍ଧି କରିପାରିବେ ଯେ ନାଇଁ, ଆମେ ସଙ୍ଗୀତକୁ ନେଇକି, ନୃତ୍ୟକୁ ନେଇକି ଆଗକୁ ଯାଇପାରିବା। ମୁଁ ସବୁବେଳେ ଭାବେ, ମଣିଷର ଯେମିତି ସୁଖ ଦୁଃଖର ସାଥୀ, ଯେମିତି କୁହନ୍ତିନି ଯେ ଆମର ଜୀବନରେ ଅନେକ ସୁଖ ଦୁଃଖର ସାଥୀ ଅଛନ୍ତି, ତ ସଙ୍ଗୀତଟା ବି ହେଉଛି ଗୋଟେ ସୁଖ ଦୁଃଖର ସାଥୀ। କାହିଁକିନା ମଣିଷ ଯେତେବେଳେ ବହୁତ ସୁଖରେ ଥାଏ, ଗୀତ ବଜେଇକି, ବହୁତ ବଢ଼ିଆ ଗୀତ ବଜେଇକି ଗୀତ ଶୁଣନ୍ତି। ଆଉ ଯେତେବେଳେ ମଣିଷ ଦୁଃଖରେ ବି ଥାଆନ୍ତି, ସେତେବେଳେ ଦେଖିବେ ଗୀତ ଶୁଣିବେ।
ସେତେବେଳେ ଦୁଃଖ ଗୀତ ଗୋଟେ ଦୁଃଖ ଗୀତ ଗାଇଲେ ଦେଖିବା।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର, ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର ରେ କଳା ଠାକୁର, କଳା ଠାକୁର।
ଏଗୁଡ଼ା କ'ଣ ଅରିଜିନାଲ ଫୁଲ?
ହଁ।
ଏଇ ଗଛ ଆପଣ ନିଜେ ଲଗେଇଛନ୍ତି ନା କିଣିକି ଆଣିକି ରଖିଛନ୍ତି ଏଇଠି?
ମାନେ ଲାଗିଛି ବି ଆଉ କିଣା ବି ହୁଏ। ମୋତେ ଯୋଉ ସବୁ ଶୁଭେଚ୍ଛୁ ମାନେ ଯୋଉ ଯେତେବେଳେ ମୁଁ କାର୍ଯ୍ୟକ୍ରମକୁ ଯାଇ ଯୋଉ ଫୁଲ ତୋଡ଼ା ଦିଅନ୍ତିନି, ମୁଁ ଆଣିକି ତାକୁ ଘରେ ସଜେଇ
ନାଇଁ, ଏତେ ସୁନ୍ଦର ଘର ସଜେଇଛନ୍ତି, 100 ଖଣ୍ଡେ କୁଣ୍ଡ ଲାଗିଛି ଆପଣଙ୍କ ଘରେ, ପ୍ଲାଷ୍ଟିକ ଫୁଲ ବି ଲାଗିଛି। ଏ ସବୁ କ'ଣ ଦାୟିତ୍ୱ ଯତ୍ନ ଆପଣ ନିଅନ୍ତି?
ହଁ, ମୁଁ ନିଜେ ନିଏ।
ତାମାନେ ଆପଣ ଜଣେ ସୁକଣ୍ଠଶିଳ୍ପୀ ଏବଂ ସୁଗୃହିଣୀ।
ସେଇଟା ମୁଁ ସୁଗୃହିଣୀ କି ନାହିଁ, ସେଇଟା ମୋ ଫ୍ୟାମିଲି ଲୋକ କହିପାରିବେ।
କାହାକୁ ପଚାରିବା ତାହେଲେ?
ଆରେ, କଣ ସୁଟିଂ ଚାଲିଛି ଗୋଟେ?
ଆଜ୍ଞା, ନମସ୍କାର।
ନମସ୍କାର।
ଦେଖ, ଫ୍ୟାମିଲି କୋଉ କୋଉ ଭାଇନା ବି ଆସିଗଲେ।
ମୁଁ ଟିକେ ଦର୍ଶକ ମାନେ ଆଉ ମୁଁ ମଧ୍ୟ, ଆମେ ସମସ୍ତେ ଟିକେ ପରିଚୟ ଚାହିଁବୁ ଆପଣଙ୍କର ଲାଇଫ ପାର୍ଟନର, ଆପଣଙ୍କ ହମସଫର, କାଇଣ୍ଡଲି ପ୍ଲିଜ।
ମୁଁ ତାଙ୍କ ପରିଚୟ ଦେବି, ସମସ୍ତେ ବି ଜାଣିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଆକ୍ଚୁଆଲି ତାଙ୍କ ମିଷ୍ଟର ଅଛି। ମୁଁ ତାଙ୍କୁ, ସେ ଯେହେତୁ କଳାକାର, ମୁଁ କିନ୍ତୁ କଳାକାରଟେ ନୁହଁ। ମୁଁ ଗୋଟେ ଏମଏନସିରେ ଜବ୍ କରେ। ଯେହେତୁ ମୋର ଲାଇନ୍ ଅଲଗା, ବଟ୍ ମୁଁ ଯେହେତୁ କଳାକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ତାଙ୍କୁ ବି ପ୍ରିଫର କରେ ଆଉ ତାଙ୍କୁ ପ୍ରାୟୋରିଟି ଦିଏ। ମୁଁ ଜମା ବି ତାଙ୍କୁ କେତେବେଳେ ବି କେଉଁଠି ଆକଟ କରିନି ଯେ ତମେ ଏଇଟା କରନି, ସେଇଟା କରନି। ମୁଁ ଆହୁରି ପ୍ରମୋଟ୍ କରେ ଯେ ତମେ ଯେତେ ଆହୁରି ଇନଭଲ୍ଭ ରୁହ, ଯେତେ ଲୋକ ପ୍ରିୟତା ହାସଲ କର, ତାହେଲେ କ'ଣ ପ୍ରଚ୍ଛଦ ପଟରେ ମୁଁ ଟିକେ ଆତ୍ମଗର୍ବ ଗୋଟେ ପାଇବି କି ନାଇଁ, ମୋ ୱାଇଫ୍ ଗୋଟେ ଏଇ ଲେବୁଲରେ ପହଞ୍ଚିଲେଣି।
ଓକେ ଓକେ
ଆମକୁ ତ ବହୁତ କମ୍ ଲୋକ ଜାଣିଛନ୍ତି, କମ୍ ସେ କମ୍ ତାଙ୍କ ମାଧ୍ୟମରେ ମୋର କିଛି ଲୋକଙ୍କ ସାଙ୍ଗରେ ପରିଚିତ ହୁଏ, ସେଇଟା ହିଁ ମୁଁ ପ୍ରାଉଡ ଫିଲ୍ କରେ।
ବାସ୍। ଆଚ୍ଛା, ଆପଣଙ୍କ ଫେଭରେଟ୍ ସଙ୍ଗ କୋଉଟା?
ପ୍ରଭାତେ ଉଠିବୁ ଆଲୋ ସଜନୀ ମୋର, ସେଇଟା ମତେ ବହୁତ ନାଇଁ।
କାହିଁ କହିଲ? ନାଇଁ। କାହିଁ ହେଲେ ତାଙ୍କ ନାଁ ହେଲା ପ୍ରଭାତ ନାୟକ।
ଓହୋ ହୋ, ଆହା। ତାହେଲେ ପତିଙ୍କ ପସନ୍ଦର ଟିକେ ଦର୍ଶକଙ୍କ ପାଇଁ।
ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ, ବାସ କରିଛନ୍ତି ଲକ୍ଷ୍ମୀ କର ଅଗ୍ରରେ, ଦେବୀ ସରସ୍ୱତୀ ମାତା ମଧ୍ୟ ଭାଗରେ, ଆଉ କର ମୂଳେ ବାସ ଗୋବିନ୍ଦ ହରି ମୁକୁନ୍ଦ।
ଆପଣଙ୍କ ଘରେ ରୋଷେଇ କରନ୍ତି?
ମୁଁ ନିଜେ ରୋଷେଇ ବି କରେ, ତାଙ୍କୁ ବି ଶିଖେଇଛି। ଯେତେବେଳେ ନୂଆ ମୁଁ ବିବାହ ମାନେ ବାହାଘର ହେଲା, ସେ ଜାଣିନଥିଲେ ରୋଷେଇ।
ତ ମୁଁ ଯେତିକି ସମ୍ଭବ ତାଙ୍କୁ ଯେତେ ଚେଷ୍ଟା କରିଛି, ମୁଁ ମୋ ଘରରୁ ପ୍ରେରଣା ପାଇକି ଯାହା ଶିଖିଥିଲି ତାଙ୍କୁ ଶିଖେଇଛି।
ପ୍ରଥମେ ମୁଁ ଗ୍ୟାସ୍ ବି ଲଗେଇ ଶିଖିନଥିଲି, ସେ ମୋତେ ସବୁ ଶିଖେଇଲେ। ତା ବାଦେ ମୁଁ ଯେତେବେଳେ ରୋଷେଇ କରିବା ଷ୍ଟାର୍ଟ କଲି, ତାପରେ ଏମିତି ହେଲା ଯେ ଆଉ କେହି ରାନ୍ଧିଲେ ନାହିଁ, ମାନେ ମୋତେ ଯୁଆଡ଼େ ଗଲେ ବି ମୁଁ ରୋଷେଇ କରେ, ସିଏ ଖାଆନ୍ତି।
ଆପଣ ଏବେ ଖାଉଛନ୍ତି ତ ତାଙ୍କ ରୋଷେଇ?
ନିଶ୍ଚୟ।
ମାନେ ଖୁସିରେ ଖାଉଛନ୍ତି?
ଆଉ କିଏ ଦ୍ୱିତୀୟ ଲୋକ ତ ମୋ ପାଖରେ ସିଏ ନଥାଏ, ମୋ ମା ବି ରୋଷେଇ କରନ୍ତି, ମୁଁ ଖାଏ।
ଅପସନ ତ ନାହିଁ।
କେବଳ ଦୁଇଟି ଲୋକ ମତେ
ଆଚ୍ଛା, ମାଙ୍କ ରୋଷେଇ ବେଶୀ ଭଲ ଲାଗେ ନା ସ୍ତ୍ରୀଙ୍କ ରୋଷେଇ ବେଶୀ ଭଲ ଲାଗେ?
ଏଇଟା କଣ୍ଟ୍ରୋଭର୍ସି ହବ। ଟେଷ୍ଟ ଦୁଇ ପ୍ରକାର ମିଳେ।
ନାଇଁ, ଏତେ କଥା ନାଇଁ। ମାଙ୍କ ରୋଷେଇ ବେଶୀ ଭଲ ଲାଗେ ନା ସ୍ତ୍ରୀଙ୍କ ରୋଷେଇ ବେଶୀ ଭଲ ଲାଗେ?
ନାଇଁ, ଆଜି ବି ମୋ ମାଙ୍କ ରୋଷେଇ ମତେ ବେଶୀ ଭଲ ଲାଗେ।
ଗ୍ରେଟ୍।
ନାଇଁ, ମାଙ୍କ ରୋଷେଇ ଭଲ ଲାଗେ, କାହିଁକିନା ମୋ ଶାଶୁଙ୍କଠୁ ମୁଁ ସବୁ ଶିଖିଛି ରୋଷେଇ, ମାନେ ପିଠାପଣା ତାଙ୍କଠୁ ଶିଖିଛି। ଆଉ ମାନେ ମୁଁ ଯେତେବେଳେ ରୋଷେଇ କରେ, ମୋର ପିଠାପଣା ମୁଁ ତାଙ୍କ ଭଳି କେବେ ବି କରିପାରେନି।
ଗୋଟେ ଫଟାଫଟ ଗୋଟେ ରାପିଡ ଫାୟାର ଯିବେ ଆପଣଙ୍କ ଭିତରେ।
ନିଶ୍ଚୟ।
ଭେଣ୍ଡି ନା ଗାଜର?
ଭେଣ୍ଡି।
ଧର୍ମପତ୍ନୀ ରାନ୍ଧିଥିବା ଲାଷ୍ଟ ବେଷ୍ଟ ଆଇଟମ?
ଛୁଇଁ ଆଳୁ ତରକାରୀ।
ଆପଣଙ୍କ ପତି ଆପଣଙ୍କ କୋଉ କଥାକୁ ନେଇକି ବେଳେ ବେଳେ ବହୁତ ବିରକ୍ତ ହୁଅନ୍ତି?
ମୋର ଟିକେ ଟାଇମିଂରେ ଲେଟ୍ ହେଇଯାଏ ସବୁ ଯାକକୁ ଏରେ, ସେ ବହୁତ ବିରକ୍ତି ହେଇଯାଆନ୍ତି।
ଭାଇନା, ଆପଣଙ୍କ ଧର୍ମପତ୍ନୀ ପଖାଳ ସହିତ କୋଉ ଚାଖଣାଟାକୁ ବେଶୀ ପସନ୍ଦ କରନ୍ତି?
ପଖାଳ ସହିତ ସେ ବଡ଼ି ଚୁରାକୁ ବେଶୀ ଭଲ ପାଆନ୍ତି।
ଠିକ। ଆପଣ ଆଚ୍ଛା, ଆପଣଙ୍କ ପତିଙ୍କର ଫେଭରେଟ ବେଭରେଜ, ପାନୀୟ ଦ୍ରବ୍ୟ?
ସିଏ ଲାଲି ଚା ଭଲ ପିଅନ୍ତି। ବହୁତ ଭଲ ପାଆନ୍ତି।
ଲାଲି ଚା?
ହଁ।
ସିଓର?
ମସଲା ଲାଲି ଚା।
ଗୋଟେ ଏମିତି ଡୁଏଟ୍ ସଙ୍ଗ ଯୋଉଟାକୁ ଯଦି ଆଉଥରେ ଆପଣ ରିମେକ୍ କରନ୍ତି, ତାକୁ ରିପ୍ରାଇଜ କରାଯାଏ ଏବଂ ଆପଣଙ୍କ ପତିଙ୍କୁ ଗୋଟେ ଚରିତ୍ର ଦିଆଯାଏ, ସେ ଗୀତଟି କ'ଣ ହବ? ରୋମାଣ୍ଟିକ ଗୀତ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋହର। ମୁଁ ତ ଆଉ ଗାଉନି ଆଧୁନିକ ଗୀତ, ତେଣୁ ମନେ ବି ନାହିଁ, ଏମିତି ଜଷ୍ଟ ଗାଇଦେଲି।
ଆଚ୍ଛା ଭାଇନା, ଆପଣଙ୍କର ବଗିଚାରେ ଅନେକ ଫୁଲ ଫୁଟୁଛି। ଯଦି ଫଟାଫଟ କୁହାଯାଏ ଗୋଟେ ଫୁଲ ଆପଣଙ୍କ ପତ୍ନୀକୁ ପ୍ରେଜେଣ୍ଟ କରିବାକୁ, ସେ ଫୁଲଟି କ'ଣ ହବ?
ସେଠି ଗୋଲାପ ଫୁଲ।
ଭାରି ହମ୍ବଲ ୱେରେ, ଭାରି ସରଳ ଭାଷାରେ ଏତେ ସୁନ୍ଦର ଆନ୍ସର ଦେଇଛନ୍ତି ଆପଣ। ପତ୍ନୀ ଆପଣଙ୍କର କୋକିଳ କଣ୍ଠୀ କଣ୍ଠଶିଳ୍ପୀ, ଆପଣ ଯଦି ନ ଗାଇବେ ଦର୍ଶକ କେମିତି ଖୁସି ହେବେ ମତେ କହିଲେ?
କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି ଯେ ଯେହେତୁ ମୁଁ ଗୋଟେ ଗାୟିକାକୁ ବାହା ହେଲି, ମୁଁ ବି କିଛି ଗାଇପାରିବି। ମୁଁ ବାଥରୁମରେ ବହୁତ ଦିନ ପ୍ରାକ୍ଟିସ୍ କଲି। ସିଏ ଏବେ ବି ପ୍ରିପେୟାର କରୁଥିଲେ ମୋତେ ଗୋଟେ ତାଙ୍କ ରିଲେଟିଭର ବାହାଘରରେ ଗୋଟେ ଗୀତ ଗାଇବା ପାଇଁ, କିନ୍ତୁ ମୁଁ ପ୍ରାକ୍ଟିସ୍ କରିକି ମୁଁ କହିଲି ନାହିଁ, ମୁଁ କରିପାରିବି ନାହିଁ।
ଆପଣ ହାର ମାନି
ମୁଁ ଡିଫିଟ୍ ହେଲି।
ସେ ଗାଇ ପାରିବେନି ଠିକ ସେ, କିନ୍ତୁ କହିଦେବେ ତମେ ଏଇଟା ଭୁଲ କଲ।
ଗୋଟେ ମୁଖଡ଼ା ଖାଲି ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ।
मधुबन खुशबू देता है, सागर सावन देता है,
जीना उसका जीना है जो औरों को जीवन देता है, मधुबन खुशबू देता है।
ବାह, ଚମତ୍କାର। ଆଉ ବାକି ଆପଣଙ୍କ ପିଲାମାନଙ୍କ ସହିତ ଟିକେ ଭେଟ ହେଇପାରିଲାନି।
ଏବେ ଡାକିଦେବି ମୋ ପିଲାମାନଙ୍କୁ ସମସ୍ତଙ୍କୁ।
Sure, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଯୋଉ ଦିଦିକୁ ବୁଲାଅ। ଅଙ୍କିତ, ଇଏ ହେଉଛି ମୋର ପୁରା ପରିବାର, ଛୋଟ ପରିବାର ମୋର। ଏଇ ମୋ ସାନ ଝିଅ, ବଡ଼ ଝିଅ, ଆମ ବୋଉ।
ହ୍ୟାଲୋ ମାଉସୀ, ନମସ୍କାର।
ଆଉ ଭାଇନାଙ୍କ ସାଙ୍ଗେ ତ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି। ତେଣୁ ଇଏ ହେଉଛି ମୋର ଛୋଟ ପରିବାର।
ଆଚ୍ଛା, ଇଏ ହଉଛନ୍ତି ସାନ ଝିଅ।
ହଁ, ନମସ୍ତେ କର।
କଣ ନା ତୁମର? ନମସ୍କାର।
ସାଇ ସମୃଦ୍ଧି।
ଆଉ ଡାକ ନା କଣ?
ଗୁଲି।
ଗୋଲି।
ସେ ଗୁଲି ମାଟା, ସେ ଗୁଲି ମାଟା, ଗୁଲି ମାତା।
ଆଣ୍ଡ ମାଉସୀ, ଆପଣ ଭଲ ଅଛନ୍ତି ନା?
ହଁ, ଭଲ ଅଛି। ତା ସକାଶେ ଆଜି ମତେ ସିନା ଚିହ୍ନୁଛନ୍ତି, ନହେଲେ ଆଉ କିଏ ଚିହ୍ନିଥାନ୍ତା?
ଯାହା ହଉ। ଆଚ୍ଛା, ତମ ନାଁ କଣ? ନମସ୍କାର।
ସିଦ୍ଧିଷ୍ଣା ନାୟକ।
ସିଦ୍ଧିଷ୍ଣା, କୋଉ କ୍ଲାସରେ ପଢୁଛ?
ଏଇଥରେ ପଢୁଛି।
ତମେ ଫ୍ୟୁଚରରେ ସିଙ୍ଗର ହବ ନା ଡ୍ୟାନ୍ସର?
ସିଙ୍ଗର ହବାର ଅଛି।
କାହିଁକିନା ମୁଁ ତମ ଉପରେ ଥିଲ ତମେ, ରାଇଟ୍?
1, 2, 3. जग में साचो तेरो नाम, जग में साचो तेरो नाम, तेरा।
ତମେ ତ ଆମ ଘର ତ ଦେଖିଲ, ଏଇଟା ବି ଆମ କଲୋନୀର ଗୋଟେ ବହୁତ ସୁନ୍ଦର ଜାଗା। ଆମେ ମାନେ ଯେତେବେଳେ ଟିକେ ସମୟ ପାଉ, ଏଠି ଆସିକି ବସୁ ସମସ୍ତେ, କାହିଁକିନା ବ୍ୟସ୍ତବହୁଳ ଜୀବନ ଭିତରେ ଦିଟା ଜାଗାରେ ଶାନ୍ତି ଲାଗେ, ଗୋଟେ ହେଲା ମନ୍ଦିର ଆଉ ଗୋଟେ ବଗିଚା ନା।
ମାନସୀ, ଗୋଟେ କଥା ପଚାରିବି। ବର୍ତ୍ତମାନ ସୋସିଆଲ ମିଡିଆର ଟ୍ରେଣ୍ଡ ଚାଲିଛି, ସମସ୍ତେ ରିଲ୍ସରେ ଆକ୍ଟିଭ ରହୁଛନ୍ତି, ସମସ୍ତେ ନିଜର ହ୍ୟାଶଟ୍ୟାଗ ଡେଭଲପ କରିସାରିଲେଣି। ଆପଣ ସୋସିଆଲ ମିଡିଆଟାକୁ ଗୋଟେ ଅସ୍ତ୍ର ଭଳିଆ ଭାବନ୍ତି ନା ସେଇଟା ପାଇଁ ଆପଣଙ୍କ ପାଖେ ଟାଇମ୍ ନାହିଁ?
ଅଫସୋସ ଯେ ମୁଁ କେବେ ଏତେଟା ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିପାରିନି, କିନ୍ତୁ ଯେହେତୁ ବ୍ୟସ୍ତବହୁଳ ସମୟ ଭିତରେ ପରିବାରକୁ ଟିକେ ବେଶୀ ସମୟ ଦେବାକୁ ପଡ଼େ, ତା ସହିତ ସଙ୍ଗୀତ, ତା ସହିତ ପିଲାମାନଙ୍କର କଥା ବୁଝିବାକୁ ପଡ଼େ।
ଆଚ୍ଛା, ଫଟାଫଟ ଆପଣଙ୍କୁ ପଚାରୁଛି, ମନକୁ ଯାହା ଆସିବ ଫଟାଫଟ କହିବେ।
ଆରେ ବାପରେ।
ଏମିତି ଦିଟା କାଣ୍ଡ ବା ଦିଟା ଘଟଣା ଭାଇରାଲ ହେବା ପାଇଁ ଆପଣ ଯଦି କରନ୍ତି, ସେ ଦିଟା କ'ଣ ହବ?
ଭାଇରାଲ ହେବା ପାଇଁ?
ଫଟାଫଟ।
ଭାଇରାଲ ହେବା ପାଇଁ ଚାହିଁଲେ ତ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇକି ଜଗନ୍ନାଥଙ୍କୁ ପୁରା କୋଳେଇ ନେବି।
ମାନେ ଗର୍ଭଗୃହ ଭିତରେ ପଶିକି ଆପଣ କୋଳେଇ ନେବେ। ଆଚ୍ଛା, ଆଉ ଦ୍ୱିତୀୟଟି?
ଦ୍ୱିତୀୟଟି ସେମିତି କିଛି ଏଇଭଳିଆ, ମାନେ ମୁଁ ଏମିତି କିଛି ଗୋଟେ ଭଲ ଗୀତ ଗାଇଦେବି ଯାହାକି ସମସ୍ତଙ୍କ ହୃଦୟରେ ପୁରା ଛୁଇଁଯିବ।
ମାନସୀ ପାତ୍ରଙ୍କ ଦୁଃଖ କୋଉଟା?
ମାନସୀ ପାତ୍ରଙ୍କର ଦୁଃଖ ଏଇଆ ସବୁବେଳେ ରହିଗଲା ଯେ ମୁଁ ଯେଉଁ ଭଜନକୁ ନେଇ ଲୋକମାନଙ୍କଠୁ ଏତେ ଆଶୀର୍ବାଦ ପାଇଛି, କେଉଁଠି ନା କେଉଁଠି କମି ରହିଯାଉଛି। ସେ ଭଜନ ଗାୟିକା ହିସାବରେ ମୁଁ ସେତେଟା ପରିଚିତା ହେଇପାରିନାହିଁ। ସେଟା ମୋର ଦୁଃଖ। କେବେ ମୋତେ କେବଳ ଭଜନ ଗାୟିକା ହିସାବରେ ମୋତେ ଯେଉଁ ମାନ୍ୟତା, ମୁଁ ଯେଉଁ ଆଶା ରଖିଛି, ସେ ଆଶାଟା ପୂରଣ ହେଇନାହିଁ, କିନ୍ତୁ ଆଶା ଅଛି।
ଗୋଟେ କ୍ରେଜିଏଷ୍ଟ ଫ୍ୟାନ୍ ମୁଭମେଣ୍ଟ ସେୟାର କରିବେ ଆପଣଙ୍କର?
ଯେତେବେଳେ ପବ୍ଲିକ ପ୍ଲେସ୍ରେ ଥାଉ, ଲୋକ ବହୁତ ଥର ମୋତେ, ମୋର ଗୋଟେ ମାନେ ପ୍ଲସ୍ ପଏଣ୍ଟ ମୁଁ ସେଇଟା ଭାବେ ଯେ ମୁଁ କ୍ୟାମେରାରେ ଯାହା, ଟିଭିରେ ଯାହା ଲୋକ ମୋତେ ଯେଉଁ ଚରିତ୍ରରେ ଦେଖିଦେଇଛନ୍ତି, ମୋତେ ରିଏଲ୍ ଲାଇଫ୍ରେ ଦେଖିଲେ ହଠାତ୍ କି ମୋତେ ଗୋଟେ କେହି ହଠାତ୍ କି ଜାଣିପାରନ୍ତିନି, ଚେଷ୍ଟା କରନ୍ତି। ବହୁତ ସମୟ ପରେ ଫ୍ୟାନ୍ ମାନେ ଆସିକି କୁହନ୍ତି ଯେ ଆପଣ ସେଇ ମାନସୀ ପାତ୍ର ଯିଏ ଟିଭିରେ ବାହାରୁଛନ୍ତି?
ଗୋଟେ ମିନିଟ୍ ରହିଲେ, ଆପଣ ସେଇ ମାନସୀ ପାତ୍ର? ଟିକେ ରହିଲେ, ମୁଁ ଟିକେ ପଚାରିକି ଆସେ। ଟିକେ ରହିଲେ। ଆକ୍ଚୁଆଲି ସେମାନେ କନଫର୍ମ କଲେ ଯେ ଆପଣ ସେଇ ମାନସୀ ପାତ୍ର, ସେଥିପାଇଁ ଆମ ତରଫରୁ ଗୋଟେ ବଢିଆ ଛୋଟ ଉପହାରଟିଏ।
So sweet.
ଆଉ ଯେମିତି ସମସ୍ତଙ୍କର ମନର ମାନସୀ ହେଇକି ଅଛନ୍ତି, ଦର୍ଶକମାନଙ୍କର, ଶ୍ରୋତାମାନଙ୍କର, ଏମିତି ମାନସୀ ହେଇକି ଥାଆନ୍ତୁ। ଆଉ ଯୋଉ ଛୋଟ ଛୋଟ ଅଭିମାନ ଟିକେ କଳାକାର ରହେନି କି, ସେଟା ଏମିତି ରହିବା ଦରକାର।
ସେଟା ରହିବା ଦରକାର,
ନହେଲେ କଳାକାର ପରିପୂର୍ଣ୍ଣ ହେଇଗଲେ, ଯେମିତି ଜଗନ୍ନାଥ ଅଧା ଘୋଡ଼ା, ଗୋଟେ କଳାକାର ବି ଅଧା ଘୋଡ଼ା ରହିବା ଦରକାର ଯେ।
ନିଶ୍ଚୟ। ମୁଁ ସବୁବେଳେ ମୁଁ କହୁଥିଲି ନା, ମୋତେ ଯେତେବେଳେ ବି ଯାହା ସୁଯୋଗ ମିଳିଛି, ମୁଁ ତାକୁ ସବୁବେଳେ ହସି ହସି ଗ୍ରହଣ କରିଛି, ଏଇ ଆଶା ନେଇ ଯେ ଏଇଟା ହେଇନି, ଆଗକୁ ଆଉ ନିଶ୍ଚୟ ଭଲ ହେବ। ସବୁବେଳେ ମୁଁ ସେ ପଜିଟିଭଲି ଗ୍ରହଣ କରିଛି। ଆଉ ମୁଁ ଜଗନ୍ନାଥ ହିଁ ମୋତେ ସବୁବେଳେ ସାହା ହେଇଛନ୍ତି। ମୋ ଶ୍ରୋତାମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ଆଉ ସ୍ପେଶାଲ thanks ତମ ପୁରା ଟିମ୍କୁ ଆଉ ମୋ ଦର୍ଶକମାନଙ୍କୁ।
ହଠାତ୍ କୁ ଏମିତି ଗୋଟେ ବଢିଆ ସୁନ୍ଦର ଗୀତ ଆପଣ ମନକୁ ଆସୁଛି, ଯୋଉଟା ଶୁଣେଇବେ, ତାପରେ ଆମେ ବିଦାୟ ନେବା ସମସ୍ତଙ୍କ ଠାରୁ।
କଣ୍ଠେ ମୋର ଦିଅ ସୁର, ମୁଁ ଛୋଟ ଗୋଟେ କଳାକାର, ଜିଥିବା ଯାଏ ଗାଉଥିବି ମୁହିଁ ଭଜନ ଜଣାଣ ପ୍ରଭୁ ତୁମ ପାଇଁ, ପାଇ କରୁଣା ତୁମର ମୁଁ ଛୋଟ ଗୋଟେ କଳାକାର, ମୁଁ ଛୋଟ ଗୋଟେ କଳାକାର।
ବହୁତ ବହୁତ ଧନ୍ୟବାଦ।